ଆଜି କ'ଣ ତାଜା ନ୍ୟୁଜ୍ ବାହାରିଛି, ଟିକେ ପଢ଼ିଦେବା। ଏ ବର୍ଷ କାର୍ତ୍ତିକ ପୁନେଇରେ ଡଙ୍ଗା ଭସେଇବ, କିନ୍ତୁ ଭିଡ଼ କରିବ ନାହିଁ। ଏଇଟା ଗୋଟେ କଥା? ଡଙ୍ଗା ଭସେଇବ, ପୁଣି ଭିଡ଼ କରିବନି। ହେସ୍ ନାତୁଣୀ, ଶୀଘ୍ର ବାହାର, ଯିବା ବା ଡଙ୍ଗା ଭସେଇବା। ଶୀଘ୍ର ବାହାର, ଶୀଘ୍ର ବାହାର। ବାଲେଶ୍ୱରରେ ଡେଭ୍ ଆକ୍ଟର ଫ୍ୟାକ୍ଟ୍ରି ଉଦ୍ଘାଟିତ। ଆକ୍ଟରମାନଙ୍କୁ ତିଆରି କରୁଛି, ଯାହା ଭଲ ଭଲ ଭଲ। ନାତୁଣୀ, ଆ, ଶୀଘ୍ର ଶୀଘ୍ର ଶୀଘ୍ର। ଗାଧୋଇବାକୁ ଯାଇ ଦୁଇ ଭାଇ ଭଉଣୀ ନିଖୋଜ। ଏ ହେ, କି ଦୁଃଖ ଖବର! ନାତୁଣୀ, ଏ ନାତୁଣୀ, ଆରେ ଆ, ଡଙ୍ଗା ଭସେଇବା ପାଇଁ ଯିବା ପରା, ଶୀଘ୍ର ଆ। ହଁ, ଆସିଗଲୁ, ଯିବା। ଏ ଡଙ୍ଗା ପରା ଆମେ ବାଟରୁ କିଣି ନେବା। ଆ, ଚାଲ ଯିବା ଆଉ।
କାର୍ତ୍ତିକ ମାସରେ କରିବୁ ଦାନ, କାର୍ତ୍ତିକ ମାସରେ କରିବୁ ଦାନ, ଭୋକିଲା ମୁହଁରେ ଦବୁଲ ଅନ୍ନ, ଦବୁଲ ଅନ୍ନ। ସଖୀ ଯିବୁ, ସଖୀ ଯିବୁ ହଜାରେ ବରଷ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ।
ଜେଜେ, ତାଙ୍କୁ ପଇସା କଣ ପାଇଁ ଦିଆହେଲା?
ବୁଝିଲୁ ମାମା, କାର୍ତ୍ତିକ ମାସ ହେଲା ଧର୍ମ ମାସ ହେଲା। ଏଇ ଧର୍ମ ମାସରେ ଦାନ ଧର୍ମ କଲେ ଠାକୁର ଖୁସି ହୁଅନ୍ତି, ବୁଝିଲ? ହୁଁ, ଚାଲ ଡଙ୍ଗା କିଣିବା, ଡଙ୍ଗା ଭସେଇବା। ହେଁ, ହଁ, ଚାଲ।
କଦଳୀ ପଟୁଆ ଡଙ୍ଗା ଦେବୀ ଭସେଇ, ସେ ଡଙ୍ଗା ମୋ ଜୀବନର କୂଳେ ନେଇ ମୋ କାଳିଆ ଦବ ଲଗେଇ। ସେ ଡଙ୍ଗାରେ ଦୀପଟିଏ ଦେବୀ ଜଳେଇ, ମୋ ପରାଣ ଦୀପ ସିଏ ଅଦିନରେ।
ଏ ଡଙ୍ଗା କେତେ ଲେଖା, କେତେ ଲେଖା ସବୁ ରେଟ୍ ଅଛି?
10 ଟଙ୍କା ଏଟା, 20 ଟଙ୍କା ଏଟା, 30 ଟଙ୍କା ଏଟା, 40 ଟଙ୍କା ଏଟା, 50 ଟଙ୍କା ଏଟା, 60 ଟଙ୍କା।
କେଉଁଟା ନେବା ଡଙ୍ଗା?
ଏଇଟା ନବା।
ଛୋଟ ନେବା ନା ବଡ଼ ନେବା?
ନା, ବଡ଼ ନବା।
ବଡ଼ ନେବା। ବଡ଼ ଡଙ୍ଗାରେ କ'ଣ ବସିବା? ଭସେଇବା ପରା। ଗୋଟେ ଛୋଟ ନେଉନୁ ନା ବଡ଼ ନେବା?
ବଡ଼ ନବା।
ଆଉ ଠିକ୍ ଅଛି, ଗୋଟେ ବଡ଼ ଜାହାଜ ଗୋଟେ ଦେଇଦିଅ। ଏଇଟା କେତେ ଟଙ୍କା ହେବ?
ଏଟା 40 ଟଙ୍କା।
40 ଟଙ୍କା। ଆଉ ଗୋଟେ 40 ଟଙ୍କା ଆଉ ଗୋଟେ ଦିଅ। ଆଉ ଧର, ମୋର ଏଇ ଛୋଟ ଗୋଟେ ହେଲେ ହେଇଯିବ ଆଉ। କେତେ ହେଲା?
ଟୋଟାଲ 50 ଟଙ୍କା।
50 ଟଙ୍କା। ହଉ, ମୋର ଛୋଟ ହେଲେ ହେଇଯିବ, ତୋର ବଡ଼। ଆଉ ହଁ ହଁ, ଚାଲ ଯିବା ଡଙ୍ଗା ଭସେଇବା, ଚାଲ।
ଜେଜେ, ମୁଁ ଆରଥରକ ମା ସାଙ୍ଗରେ ଆସିଥିଲି, ଏତେ ଭିଡ଼ ଥିଲା। ଏବେ ତ ଏତେ ଭିଡ଼ ନାହିଁ।
ହଁ, ସେଇ କରୋନା ପରା, ସେଇ କରୋନା ପାଇଁ ସବୁ ଅସୁବିଧା। କରୋନା ପାଇଁ ଲୋକମାନେ ଆଉ ଭିଡ଼ କରୁନାହାନ୍ତି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ଡଙ୍ଗା ଭସେଇ ଦେଇକି ପଳେଇ ଯାଉଛନ୍ତି। ବୁଝିପାରିଲ ମାମା?
ଆଜ୍ଞା।
କାର୍ତ୍ତିକ ମାସ ଡଙ୍ଗା ଭସାଇଲା ବେଳେ କ'ଣ କହନ୍ତି ଜାଣିଛ?
ନା।
ଜାଣିନ? କ'ଣ କହନ୍ତି ନା, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ହେଲା?
ଜେଜେ, ଡଙ୍ଗା କଣ ପାଇଁ ବସାଯାଏ?
କଥା ପଦେ ପଚାରିଲୁ ମା। ଏଇ କାର୍ତ୍ତିକ ପୁନେଇ ଦିନ କ'ଣ ହେଉଥିଲା ନା, ସାଧବ ପୁଅମାନେ ନୌକାରେ ସାତ ସମୁଦ୍ର 13 ନଈ ପାରେ ହେଇକି ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଦ୍ୱୀପକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଆଉ ସାଧବ ବୋହୂମାନେ ନୌକାରେ ମଙ୍ଗ ପାଖରେ ଥିବା ମା ମଙ୍ଗଳାକୁ ବନ୍ଦାପନା କରି ସାଧବ ପୁଅମାନଙ୍କୁ ମେଲାଣି ଦେଉଥିଲେ। ବୁଝିପାରିଲୁ? ହେଁ, ହଁ।
ତାପରେ?
ଏଇ ପ୍ରାଚୀନ ନୌ ପରମ୍ପରାକୁ ମନେ ପକାଇ ଆଜି ଯାଏଁ ଲୋକମାନେ ଏଇ କାର୍ତ୍ତିକ ପୁନେଇରେ ଡଙ୍ଗା ଭସଉଛନ୍ତି, ବୁଝିପାରିଲୁ? ଚାଲ ଭସେଇବା, ଚାଲ, ଧର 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 ଧର, ଭସେଇବା।
ଜେଜେ, ତମର ବୁଡ଼ିଗଲା।
ଏ ହେ, ମୋର ବୁଡ଼ିଗଲା।
ତମେ ପଞ୍ଚୁକରେ ଆଇଁଷ ଖାଇଛ।
ଏ ହେ, ମୋ ନାତୁଣୀ ପରି କିଏ ହବ? ମୋ ଧର୍ମ ତତେ ଲାଗିଲା, ହେଲା।